ଓଡ଼ିଶାର ଚାରୋଟି ଆସନ ବାବଦରେ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିଧାନସଭାର ପ୍ରତ୍ୟେକଟି ଟ୍ରେଣ୍ଡ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେଉଁ ଖବର ଆସୁଛି ଏବଂ ଏଇ ଟ୍ରେଣ୍ଡ ଗୁଡ଼ିକ କହୁଛି ଯେ ବିଜୁ ଜନତା ଦଳ ସପକ୍ଷରେ ବର୍ତ୍ତମାନ ସମୟରେ ଟ୍ରେଣ୍ଡ ଆସୁଛି। ନବରଙ୍ଗପୁରର ବିଧାନସଭା ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ଅଛନ୍ତି। ବିଜେଡି ଏଠି ପ୍ରାର୍ଥୀ ପରିବର୍ତ୍ତନ କରିଥିଲା ଆଉ ପ୍ରଥମ ରାଉଣ୍ଡ ସୁଦ୍ଧା 3994 ଭୋଟରେ ସଦାଶିବ ପ୍ରଧାନୀ ଆଗୁଆ ରହିଛନ୍ତି। ଇଏ ହେଉଛି ନବରଙ୍ଗପୁରର ଟ୍ରେଣ୍ଡ। ଭଞ୍ଜନଗରରେ ବିଜେଡିର ପ୍ରାର୍ଥୀ ଆଗୁଆ ରହିଛନ୍ତି। ବିଜେଡିର ହେଭିୱେଟ୍ ବିକ୍ରମ କେଶରୀ ଆରୁଖ, ବର୍ତ୍ତମାନ ସମୟରେ ମନ୍ତ୍ରୀ ନବୀନଙ୍କ କ୍ୟାବିନେଟରେ, ସେ ବର୍ତ୍ତମାନ ସମୟରେ 423 ଭୋଟରେ ଆଗୁଆ ଅଛନ୍ତି ପ୍ରଥମ ରାଉଣ୍ଡ ସୁଦ୍ଧା। 423 ବହୁତ କମ୍ ଗ୍ୟାପ୍, କିନ୍ତୁ ବିକ୍ରମ କେଶରୀ ଆରୁଖ ପ୍ରଥମ ରାଉଣ୍ଡ ସୁଦ୍ଧା ଆଗୁଆ। ପାଟନାଗଡ଼ ବିଧାନସଭାରେ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ। ଆମର ଏକ୍ଜିଟ୍ ପୋଲ ରିପୋର୍ଟ କିଛି ଏହା କହିଥିଲା। ଆମେ ଖୁସି ହେବା।
କନକବର୍ଦ୍ଧନ ସିଂଦେଓ ଅଛନ୍ତି ସେଠି ଦାବିଦାର, ଭାରତୀୟ ଜନତା ପାର୍ଟିର ନେତା, କିନ୍ତୁ
ସରୋଜ ମେହେର 384 ଭୋଟରେ ଆଗୁଆ ଅଛନ୍ତି, କେଭି ସିଂଦେଓ ପଛୁଆ। ବୌଦ୍ଧ ବିଧାନସଭାରେ ବିଜେପି ପ୍ରାର୍ଥୀ ଆଗୁଆ। ଆମ ଟ୍ରେଣ୍ଡ ବି କିଛି ଏଭଳି କହୁଥିଲା, କିନ୍ତୁ ଆମେ ଆଶା କରିବା ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିବା।
କିନ୍ତୁ ଏ ଭୋଟ ବ୍ୟବଧାନ ବହୁତ କମ ଅଛି, ତେଣୁ ଆଗକୁ ପରିବର୍ତ୍ତନ ବହୁତ ଆସିପାରେ। ଦର୍ଶକ ବନ୍ଧୁ, ନିର୍ଣ୍ଣାୟକ ସ୍ଥିତିରେ ଆମେ ନାହୁଁ। ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଦଉଛୁ ତାହା କେବଳ ପ୍ରାଥମିକ ସୂଚନା। 200 300 ଭୋଟ ବର୍ତ୍ତମାନର ଏଇ ବିଧାନସଭା ନିର୍ବାଚନରେ ବଡ଼ କଥା ନୁହେଁ। ଏ ଟ୍ରେଣ୍ଡରେ ପରିବର୍ତ୍ତନ ଆସିବ, ହୁଏତ ଆଗରେ ଥିବା ପ୍ରାର୍ଥୀ ପଛକୁ ଯାଇପାରନ୍ତି, ପଛରେ ଥିବା ପ୍ରାର୍ଥୀ ଆଗକୁ ଯାଇପାରନ୍ତି।
ଏବଂ କହି ରଖିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ନବରଙ୍ଗପୁରରେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ପ୍ରାର୍ଥୀ ଆଗୁଆ, ଭଞ୍ଜନଗରରେ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ଅଛନ୍ତି, ବୌଦ୍ଧରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଆଗୁଆ ରହିଛନ୍ତି, ପାଟନାଗଡ଼ରେ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ରହିଛନ୍ତି, ବୀର ମହାରାଜପୁରରୁ ଖବର ଆସୁଛି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗୁଆ ରହିଛନ୍ତି। ତ ମୋଟାମୋଟି ବର୍ତ୍ତମାନ ସମୟରେ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଏଇ ଟ୍ରେଣ୍ଡ କହୁଛି ପାଞ୍ଚଟି ଆସନ ବାବଦରେ ଆସୁଛି, ଚାରୋଟି ଆସନ ବାବଦରେ ଆମ ପ୍ରତିନିଧି ସୂଚନା ଦେଉଛନ୍ତି, ଗୋଟିଏ ଆସନ ବାବଦରେ ବୀର ମହାରାଜପୁର ପର୍ଟିକୁଲାରଲି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗୁଆ ରହିଥିବା ସମ୍ବାଦ ପ୍ରତିନିଧିଙ୍କ ତରଫରୁ ଖବର ଆସୁଛି ଏବଂ ଚାରୋଟି ଆସନ ବାବଦରେ ଯେଉଁ ଚିତ୍ର ଅଛି, ଏଇଠୁ ତିନୋଟି ଆସନ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ।
ଟ୍ରେଣ୍ଡ ଦେଖାଉଛି, ଏ ଟ୍ରେଣ୍ଡ କହୁଛି ଯେ ପ୍ରତିଦ୍ୱନ୍ଦିତା ତୀବ୍ର ହଉଛି।
ଏକ୍ଜାକ୍ଟଲି, ଏବଂ ପ୍ରତିଦ୍ୱନ୍ଦିତା ବିଜେଡି ଆଉ ବିଜେପି ଭିତରେ।
ବିଜେଡି ଆଉ ବିଜେପି ଭିତରେ ଅଛି। ଏପର୍ଯ୍ୟନ୍ତ ନବରଙ୍ଗପୁରକୁ ଛାଡ଼ିଦେଲେ କଂଗ୍ରେସ ପ୍ରାର୍ଥୀ କୌଣସି ଜାଗାରେ ପ୍ରତିଦ୍ୱନ୍ଦିତାରେ ଅଛନ୍ତି ସେ ସମ୍ପର୍କରେ ସୂଚନା ଆସୁନାହିଁ। ଅର୍ଥାତ୍ ଏକ୍ଜିଟ୍ ପୋଲ୍ ଯାହା କହିଥିଲା ଯେ ମୁଖ୍ୟତଃ ପ୍ରତିଦ୍ୱନ୍ଦିତା ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ହେଉଛି ଏବଂ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଏ ଯେଉଁ ଟ୍ରେଣ୍ଡ ଆସୁଥିଲା, ଏଇ ଟ୍ରେଣ୍ଡ ଏକା କଥା କହୁଛି, ଏଠି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଭିତରେ ପ୍ରତିଦ୍ୱନ୍ଦିତା ହେଉଛି ଏବଂ ଖୁବ୍ କମ୍ ଭୋଟରେ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ପର୍ଯ୍ୟାୟରେ କୌଣସି ଜାଗାରେ ବିଜୁ ଜନତା ଦଳ ଆଗରେ ଅଛି, କୌଣସି କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ଆଗରେ ଅଛି। ଆଗକୁ ଏ ଟ୍ରେଣ୍ଡ ବାରମ୍ବାର ପରିବର୍ତ୍ତନ ଆସିବ, କାରଣ ଭୋଟ ବ୍ୟବଧାନ ବହୁତ କମ୍ ଅଛି। 423 ଭୋଟରେ ମାତ୍ର ଭଞ୍ଜନଗରରେ ବିକ୍ରମ ଆରୁଖ ଆଗୁଆ ଅଛନ୍ତି, ହୁଏତ ପରିବର୍ତ୍ତନ ହେଇପାରେ। ପାଟନାଗଡ଼ ବିଧାନସଭାରେ ଯେଉଁ ଆଗୁଆର ସୂଚନା ଆମେ ଦେଉଛୁ, ଭୋଟ ବ୍ୟବଧାନ ମଧ୍ୟ ବହୁତ କମ୍, 384 ଭୋଟ। ଏ ଭୋଟଟି ଏତେ ଉଲ୍ଲେଖ ନୁହେଁ। 384 ଭୋଟ ଯେକୌଣସି ମୁହୂର୍ତ୍ତରେ ପରିବର୍ତ୍ତନ ହେଇପାରେ। ମାତ୍ର ଗୋଟିଏ ବୁଥର ଭୋଟ ଇଏ, ଏ ପରିବର୍ତ୍ତନର ଯଥେଷ୍ଟ ସମ୍ଭାବନା ରହିଛି। ବୌଦ୍ଧ ଆସନରେ ମଧ୍ୟ ବାଚସ୍ପତି ପ୍ରଦୀପ ଅମାତ ନିର୍ବାଚନ ଲଢୁଛନ୍ତି, କିନ୍ତୁ ଏଇ ଟ୍ରେଣ୍ଡରେ ଯଦିଓ ସେ ପଛରେ ଅଛନ୍ତି, କିନ୍ତୁ ଟ୍ରେଣ୍ଡରେ ପରିବର୍ତ୍ତନ ହେଇପାରେ ଯେକୌଣସି ମୁହୂର୍ତ୍ତରେ। ମୁଁ ଦେଖୁଛି ଯେଉଁ ଟ୍ରେଣ୍ଡ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଖବର ଆମ ପାଖରେ ପହଞ୍ଚୁଛି, ମାତ୍ର 200, 300, 400 ଭୋଟ ଭିତରେ ବ୍ୟବଧାନ ରହିଛି। ଏ ବ୍ୟବଧାନ ଖୁବ୍ ଶୀଘ୍ର ଅତିକ୍ରମ କରିବାର ସମ୍ଭାବନା ରହିଛି।
ଗୋଟିଏ କଡ଼ା ଲଢ଼େଇର ପ୍ରାରମ୍ଭିକ ପର୍ଯ୍ୟାୟରେ ମିଳୁଛି।
କଡ଼ା ଲଢ଼େଇର ସଂକେତ କେବଳ ଦଉଛି ପ୍ରାଥମିକ ପର୍ଯ୍ୟାୟରେ।
ଏବଂ 415 ଲୋକସଭା ଆସନର ଟ୍ରେଣ୍ଡ ବି ଗୁରୁତ୍ୱପୂର୍ଣ୍ଣ। 415 ଲୋକସଭା ଆସନ ଭିତରୁ 264 ଆସନରେ ବିଜେପି ଆଉ ତାର ସହଯୋଗୀ ଦଳଗୁଡ଼ିକ ଆଗୁଆ ରହିଛନ୍ତି। 264 ମ୍ୟାଜିକ ନମ୍ବର ହେଉଛି 272, 272।
272।
272 ଯେଉଁ ଟ୍ରେଣ୍ଡ ରହିଛି, ସେ ଟ୍ରେଣ୍ଡରୁ ମାତ୍ର ଆଠଟି ଆସନ ଯେତେବେଳେ ଛୁଇଁଦେବା, ଆମେ କହିବା ଟ୍ରେଣ୍ଡ ଅନୁସାରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାକୁ ଯିବ। କିନ୍ତୁ ଏହା ଫାଇନାଲ ଫିଗର ନୁହଁ। ବାରମ୍ବାର ଆମେ ଆପଣଙ୍କୁ କହୁଛୁ, 415 ବାବଦରେ ତଥ୍ୟ ଆସୁଛି, 264 ସହିତ ଭାରତୀୟ ଜନତା ପାର୍ଟି ଆଉ ତାର ସହଯୋଗୀ ଦଳ ଆଗୁଆ ରହିଛନ୍ତି। ଅପରପକ୍ଷରେ କଂଗ୍ରେସ କଥା ଯଦି ନଜର ପକାଇବା, କଂଗ୍ରେସ ଆଉ ତାର ସହଯୋଗୀ ଦଳ ବର୍ତ୍ତମାନ ସମୟରେ ଥ୍ରୀ ଡିଜିଟକୁ ବି ଆସିନାହାନ୍ତି, 79 ଆସନ ସହିତ ଆଗୁଆ ରହିଛନ୍ତି। ଅନ୍ୟାନ୍ୟ ପ୍ରାର୍ଥୀ 72 ଆସନ ସହିତ ଆଗୁଆ ରହିଛନ୍ତି। କିନ୍ତୁ ରାଜ୍ୟର ଟ୍ରେଣ୍ଡ କଥା ନଜର ପକାଇବା, ତିନୋଟି ଆସନରେ ବିଜୁ ଜନତା ଦଳ ପ୍ରାର୍ଥୀ ଆଗରେ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଗୋଟିଏ ଆସନରେ ଆଗୁଆ ରହିଛନ୍ତି। କିନ୍ତୁ ମନୋରଞ୍ଜନ, ଅପଡେଟ୍ ଆସୁଛି, ସାତଟି ଆସନ ବାବଦରେ ଟ୍ରେଣ୍ଡ ଆସୁଛି, ବିଜୁ ଜନତା ଦଳର ପ୍ରାର୍ଥୀ ଛଅଟି ଆସନରେ ଆଗୁଆ ରହିଛନ୍ତି, ବିଜେପି ପ୍ରାର୍ଥୀ ଗୋଟିଏ ଆସନରେ ଆଗୁଆ ରହିଛନ୍ତି। ମନୋରଞ୍ଜନ, ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ଯେ ଲୋକସଭା ଓ ବିଧାନସଭାରେ ଯେଉଁ ଟାକ୍ଟିକାଲ ଭୋଟିଂ କଥା ଆମେ ଡିସ୍କସନ କରୁଥିଲେ, ଠିକ ସମାନ ଟ୍ରେଣ୍ଡ ଆସୁଛି। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ବଲାଙ୍ଗୀରରେ ସଙ୍ଗୀତା ସିଂଦେଓ ଆଗୁଆ ଯାଉଛନ୍ତି, ଢେଙ୍କାନାଳରେ ରୁଦ୍ର ପାଣି ଆଗୁଆ ଯାଉଛନ୍ତି, ନବରଙ୍ଗପୁରରେ ଆଗୁଆ ଯାଉଛନ୍ତି ରମେଶ ମାଝୀ, ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ରହିଛନ୍ତି। ଅର୍ଥାତ୍ କୌଣସି ନା କୌଣସି ଜାଗାରେ ଆମେ କହିପାରିବା ଯେ ଟାକ୍ଟିକାଲ ଭୋଟିଂ ମଧ୍ୟ ଓଡ଼ିଶାର ପ୍ରତ୍ୟେକଟି ଅଞ୍ଚଳରେ ଦେଖିବାକୁ ମିଳୁଛି।
ଦୁଇ ପ୍ରକାରର ଭୋଟିଂ ବୋଧହୁଏ ହେଇଛି ଓଡ଼ିଶାରେ, ଯାହା ଟ୍ରେଣ୍ଡ ଆସୁଛି। ଏ ସମ୍ପର୍କରେ ସ୍ପଷ୍ଟ ଚିତ୍ର ଆଗକୁ ମିଳିବ।
ଯେ ଲୋକସଭା ପାଇଁ ବୋଧହୁଏ ଓଡ଼ିଶାର ଲୋକ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି, ବିଜୁ ଜନତା ଦଳକୁ ଓଡ଼ିଶା ପାଇଁ ଭୋଟ ଦେଇଛନ୍ତି।